ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ କହିବି।
କେଉଁ ଚାରୋଟି ପ୍ରସଙ୍ଗରେ କହିବେ ଭର୍ତ୍ତୃହରି? କାହାକୁ ଇଙ୍ଗିତ କଲେ ଭର୍ତ୍ତୃହରି? କ'ଣ କହିବେ ଦେଖାହେଲେ? 2024 ନିର୍ବାଚନ ଲଢ଼ିବେ କି ଭର୍ତ୍ତୃହରି? ବିଜେଡିରେ ଅସନ୍ତୁଷ୍ଟ କି ଭର୍ତ୍ତୃହରି? ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ନିକଟରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଥିଲା। ଏହି ସମୟରେ ଦଳର ଏହି ବରିଷ୍ଠ ନେତା ଅନୁପସ୍ଥିତ ଥିଲେ। ତେଣୁ ତାଙ୍କର ଅନୁପସ୍ଥିତକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଟକ ସାଂସଦ। ସେ କହିଛନ୍ତି, ଚାରୋଟି ବିଷୟରେ କହିବାର ଅଛି, ତେବେ ଦେଖାହେଲେ କହିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି।
ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ କହିବି।
ଅଛି, ଯେତେବେଳେ ଦେଖା ହବ ଯେତେବେଳେ ସେତେବେଳେ କହିବି।
ତା ସତ୍ତ୍ୱେ ବି ଗୋଟେ ଏଭଳି ସ୍ଥିତି ଏବଂ ଆପଣ କହୁଛନ୍ତି ଚାରୋଟି ପ୍ରସଙ୍ଗ କହିବେ, କିନ୍ତୁ ଏବେ ନୁହେଁ। ବାସ୍ତବରେ କ'ଣ?
ଯେତେବେଳେ ଦେଖା ହବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢିଛନ୍ତି? ଦେଖା ହେଲେ କହିବି ସେ କଥା।
ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନରେ ଲଢ଼ିବେ କି ନାହିଁ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି, ତାହା ବି ଏକ ପ୍ରସଙ୍ଗ। ବିଜେଡିରେ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଦଳୀୟ କାର୍ଯ୍ୟକ୍ରମରେ ପୂର୍ବଭଳି ତାଙ୍କର ସକ୍ରିୟତା ଦେଖିବାକୁ ମିଳୁନାହିଁ। ତେଣୁ କଟକ ସାଂସଦ କେଉଁ ଚାରୋଟି ପ୍ରସଙ୍ଗରେ କହିବେ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଏହା ସହିତ ପୁରୀରେ ବିଜେଡି କରିଥିଲା 26ତମ ପ୍ରତିଷ୍ଠା ଦିବସ ସମାରୋହ। ଶଙ୍ଖନାଦରେ କମ୍ପିଥିଲା ଶ୍ରୀକ୍ଷେତ୍ର। ହେଲେ ପ୍ରତିଷ୍ଠା ଦିବସ ସମାରୋହରେ କାହିଁକି ଅନୁପସ୍ଥିତ ଥିଲେ ସାଂସଦ ପିନାକୀ ମିଶ୍ର? ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଭର୍ତ୍ତୃହରି କହିଛନ୍ତି, ଏ ବିଷୟରେ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି କି? କାହିଁକି ପିନାକୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ମହତାବ? ଏହାକୁ ନେଇ ବଢ଼ିଛି ସସ୍ପେନ୍ସ।
ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି। ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି? କୋଉଠି ଥିଲେ ପିନାକୀ ବାବୁ?
ଏହା ସହିତ ବିଜେପି କଟକକୁ ଫୋକସ୍ କରିବାକୁ ଯାଉଛି ପ୍ରଶ୍ନରେ କହିଛନ୍ତି, 2014ରୁ ସେମାନେ ଫୋକସ୍ କଲେଣି, 19ରେ 4 ଲକ୍ଷ ଭୋଟ ପାଇଥିଲେ। କଟକରେ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିଛନ୍ତି ଭର୍ତ୍ତୃହରି। ତେବେ କେଉଁ ଚାରୋଟି ପ୍ରସଙ୍ଗରେ କହିବେ ଭର୍ତ୍ତୃହରି ଆଉ କେବେ କହିବେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ସେପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ପ୍ରତିଷ୍ଠା ଦିବସରେ ସମସ୍ତେ ଆସିବେ ବୋଲି କିଛି ମାନେ ନାହିଁ। କାହାର ଦେହ ଖରାପ ଥିବ, କାହାର ବ୍ୟକ୍ତିଗତ କାମ ଥିବ, ସେଥିପାଇଁ ସେମାନେ ଆସିପାରିନଥିବେ। ଭର୍ତ୍ତୃହରି ଓ ପିନାକୀ ନ ଆସିବା ନେଇ କିଛି ଦ୍ୱନ୍ଦ୍ୱ ନାହିଁ। ସେମାନଙ୍କ ସହ କଥା ହୋଇଥିଲି, ଭର୍ତ୍ତୃହରି ଯାହା କହିବା କଥା କୁହନ୍ତୁ ବୋଲି କହିଛନ୍ତି ଦେବୀ ମିଶ୍ର।
ତେଣୁ ସେଥିରେ କିଛି ନାହିଁ, ଏ ବିଷୟରେ ଯେଉଁ କୌଣସି ଦ୍ୱନ୍ଦ୍ୱ ନାହିଁ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭର୍ତ୍ତୃହରିବାବୁଙ୍କ ସାଙ୍ଗରେ ଏବଂ ପିନାକୀ ମିଶ୍ର, ମୁଁ ବି ଜାଣିଛି ତାଙ୍କ ଶରୀର ଅସୁସ୍ଥତା। ନାଇଁ, ଆପଣମାନେ ପଚାରିଥିବେ ଉଖାରିକିରି, ତେଣୁ ସେ ଯୋଗୁଁ କହିଥିବେ। ତେଣୁ କାହାର ଦେହ ଖରାପ ହେଲେ ସେ ଧର ଆସିନାହାନ୍ତି କି ଅନ୍ୟ କାମରେ ଥିବା ଆସି, ହଁ, ସମସ୍ତେ ରହିବେ ବୋଲି କଣ ସମସ୍ତେ ଥିଲେ କି? କିନ୍ତୁ କୌଣସି ଉଦ୍ଦେଶ୍ୟ ଜନିତ ସେ ମାନେ ସେଟାକୁ ଯାଇନାହାନ୍ତି ବୋଲି କହୁ।
ଚାରିଟା ପ୍ରସଙ୍ଗରେ କହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ତମ ନାଁ?